ଧର୍ମ ଓଡ଼ିଶାରୁ ଆଗେ ନିର୍ବାଚିତ ହୁଅନ୍ତୁ। କିନ୍ତୁ ଓଡ଼ିଶାରୁ ଭୋଟ ପାଇଲେନି, ତେଣୁ ବିହାର ଗଲେ, ବିହାର ସରିଲା ମଧ୍ୟପ୍ରଦେଶ ଗଲେ, ଓଡ଼ିଶାକୁ ଆସୁନାହାନ୍ତି। ଓଡ଼ିଶା ଗୋଟେ ନିର୍ବାଚନ ଛିଡ଼ା ହେଇକରି 2019 ମସିହା ଯେଉଁ ନିର୍ବାଚନ ହେବ, ସେଠୁ କୋଉଠି ବିଧାନସଭାକୁ ନିର୍ବାଚିତ ହେଇକରି ଆସନ୍ତୁ, ତାଙ୍କ ଦଳ ସଂଖ୍ୟାଗରିଷ୍ଠ ହଉ, ମୁଖ୍ୟମନ୍ତ୍ରୀ ହେବେ। ସେ ବାହାରେ ରହିକରି ଯେମିତି ସେ କହୁଛନ୍ତି 120 ପ୍ଲସ୍, ଏ କଥା ପଚାର ଉତ୍ତର ଦଉନାହାନ୍ତି ଯେ ତାଙ୍କ ସଭାପତି ଯିଏ ହେଉଛନ୍ତି କ'ଣ ଅମିତ ଶାହା, ତାଙ୍କ ପୁଅର ସମ୍ପତ୍ତି ବର୍ଷକ ଭିତରେ 16,000 ଗୁଣ ବଢିଲା କେମିତି? ଏବଂ ତାଙ୍କ ପୁଅ ସାଙ୍ଗରେ ଆମର ପ୍ରଭାକରନ ପାର୍ଟନର ଅଛି ନା ନାହିଁ ଖଣି ଖୋଳିବାରେ ଅମିତ ଶାହାଙ୍କର? ଧର୍ମେନ୍ଦ୍ର ପ୍ରଧାନ ସେ କଥା ସବୁ ଏକ୍ସପ୍ଲେନ କରୁନାହାନ୍ତି।